ଆଉ ନାହାନ୍ତି କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ 92 ବର୍ଷ ବୟସରେ ପରଲୋକ। ହୃଦଘାତ ପରେ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଆସନ୍ତାକାଲି ଶିବାଜୀ ପାର୍କ ଶ୍ମଶାନରେ ହେବ ଶେଷକୃତ୍ୟ। ଆସନ୍ତା 16ରୁ ପାର୍ଲାମେଣ୍ଟର ସ୍ୱତନ୍ତ୍ର ତିନିଦିନିଆ ଅଧିବେଶନ। ଆଗତ ହୋଇପାରେ ମହିଳା ସଂରକ୍ଷଣ ବିଲ୍। ବିଜେପି ସାଂସଦଙ୍କୁ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି। 16ରୁ 18 ତାରିଖ ପର୍ଯ୍ୟନ୍ତ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ। ପୁଣି ହେବ କି ଇରାନ ଆମେରିକା ଯୁଦ୍ଧ? ଆଲୋଚନା ବିଫଳ ପରେ ଘନେଇଲା ଯୁଦ୍ଧର ଘନଘଟା। 21 ଘଣ୍ଟାର କଥାବାର୍ତ୍ତାରୁ ବାହାରିଲାନି ନିଷ୍କର୍ଷ। ଆମେରିକାର ସର୍ତ୍ତକୁ ଇରାନର ଅସ୍ୱୀକାର। ହରମୁଜ ଷ୍ଟ୍ରେଟ୍ରୁ ଜୀବନ ବଞ୍ଚାଇ ଫେରିବା ପରେ ନାବିକ ଅଶୋକ ଦୀକ୍ଷିତଙ୍କ ମୁହଁରୁ ଯୁଦ୍ଧର ବିଭୀଷିକା। ମଝି ଦରିଆରେ କଟିଥିଲା 36 ଦିନ। ଆକାଶରୁ ଖସୁଥିଲା ମିସାଇଲ୍। ମନରେ ଥିଲା ଭୟ ଓ ଆତଙ୍କ। 7 ଦିନ ଧରି ଖାଇଥିଲେ ଭାତ ଓ ସିଝା ଡାଲି। ମାସେରୁ ଅଧିକ ସମୟ ଫସିବା ପରେ ହରମୁଜରୁ ମିଳିଥିଲା ମୁକ୍ତି। ଇରାନର ଗୁପ୍ତ ସମୁଦ୍ର ପଥ ଦେଇ ବାହାରିଥିଲେ। ପଇଁତରା ମାରୁଥିଲା ଫାଇଟର ଜେଟ୍। ମିସାଇଲ୍ ହମଲା ମଧ୍ୟରେ ପାର କରିଥିଲେ ସମୁଦ୍ର। ସୁରକ୍ଷା ଦେଇଥିଲା ଭାରତୀୟ ନୌସେନା। ଆତଙ୍କୀ ଲିଙ୍କରେ ଭୁବନେଶ୍ୱରରୁ ଶେଖ ଇମ୍ରାନ ନାମକ ଯୁବକ ଗିରଫ ଘଟଣା। ମାମଲାର ତଦନ୍ତ କରିବ ଏସ୍ଟିଏଫ୍। ହନି ଟ୍ରାପ୍ର ଶିକାର ସନ୍ଦେହ। ସୋସିଆଲ ମିଡିଆରେ ଇମ୍ରାନ ସହ ସମ୍ପର୍କରେ ଥିବା ବ୍ୟକ୍ତିଙ୍କର ଆକାଉଣ୍ଟ ହେବ ଯାଞ୍ଚ। ଆସନ୍ତାକାଲିଠୁ ଆରମ୍ଭ ହେବ ଭିତର ରତ୍ନଭଣ୍ଡାର ଗଣତି ମଣତି। ଶୃଙ୍ଖଳିତ ପ୍ରକ୍ରିୟା ଆରମ୍ଭ କରିବାକୁ ପ୍ରସ୍ତୁତି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ଆଲୋଚନା। ଭର୍ଚୁଆଲରେ ସାମିଲ ରତ୍ନଭଣ୍ଡାର ଗଣତି ମଣତି କମିଟି ସଭାପତି ଜଷ୍ଟିସ୍ ବିଶ୍ୱନାଥ ରଥ।